କାହାର ହେବ ଦିଲ୍ଲୀ? ଦିଲ୍ଲୀରେ ଏଥର କିଏ ଗଢିବ ସରକାର? କ୍ରମାଗତ ତୃତୀୟ ଥର ପାଇଁ କ୍ଷମତା ଦଖଲ କରିବାକୁ ଆପ୍ ଲକ୍ଷ୍ୟ ରଖିଥିବା ବେଳେ ଏଥର ଦିଲ୍ଲୀ ଛଡ଼ାଇ ନେବାକୁ ବଳ ଲଗାଇଛି ବିଜେପି। ତେବେ ଦିଲ୍ଲୀ କାହାର, ଆଜି ଫଇସଲା କରୁଛନ୍ତି ଜନତା। ଦିଲ୍ଲୀର 70 ବିଧାନସଭା ନିର୍ବାଚନ ମଣ୍ଡଳୀରେ ମତଦାତା ବାଛୁଛନ୍ତି ନେତା। 13,766ଟି ବୁଥରେ 1 କୋଟି 56 ଲକ୍ଷ ମତଦାତା ନିଜର ମତ ସାବ୍ୟସ୍ତ କରୁଛନ୍ତି। 83,76,000 ପୁରୁଷ ଭୋଟର, 72,036 ଲକ୍ଷ ମହିଳା ଭୋଟର ଏବଂ 1267 ଜଣ ତୃତୀୟ ଲିଙ୍ଗୀ ଭୋଟର ଅଛନ୍ତି। ତେବେ ସକାଳ 11ଟା ସୁଦ୍ଧା 19.56% ଭୋଟର ମତଦାନ କରିଥିବା ବେଳେ ଅପରାହ୍ନ 3ଟା ସୁଦ୍ଧା 46.55% ଭୋଟର ମତଦାନ କରିଥିଲେ। ସେହିପରି ସନ୍ଧ୍ୟା 5ଟା ସୁଦ୍ଧା 57.78% ଭୋଟର ମତଦାନ କରିଛନ୍ତି। ମଇଦାନରେ ଅଛନ୍ତି ବିଭିନ୍ନ ଦଳର 699 ଜଣ ପ୍ରାର୍ଥୀ। ଦିଲ୍ଲୀରେ ତ୍ରିମୁଖୀ ଲଢ଼େଇ ହେଉଥିଲେ ବି ମୁଖ୍ୟତଃ ଆମ୍ ଆଦମୀ ପାର୍ଟି ଓ ବିଜେପି ମଧ୍ୟରେ ଟକ୍କର ହେଉଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏ ଚାଲିଛି। ଦିଲ୍ଲୀର କିଛି ହାଇ ପ୍ରୋଫାଇଲ ଆସନ ଉପରେ ସମସ୍ତଙ୍କ ନଜର ରହିଛି। ନୂଆଦିଲ୍ଲୀ ବିଧାନସଭା ଆସନରୁ ଆପ୍ ସଂଯୋଜକ ଅରବିନ୍ଦ କେଜରିୱାଲ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କୁ ଟକ୍କର ଦେଉଛନ୍ତି ବିଜେପି ନେତା ପରବେଶ ବର୍ମା। ସେହିପରି କାଲକାଜୀ ଆସନରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ନେତା ରମେଶ ବିଧୁରୀ ଏବଂ କଂଗ୍ରେସ ନେତ୍ରୀ ଅଲକା ଲାମ୍ବା ତାଙ୍କୁ ଟକ୍କର ଦେଉଛନ୍ତି। ଜଙ୍ଗପୁର ଆସନରୁ ମନୀଷ ସିସୋଦିଆ ଆପ୍ ପ୍ରାର୍ଥୀ ହୋଇଛନ୍ତି। 2020 ନିର୍ବାଚନରେ ଆମ୍ ଆଦମୀ ପାର୍ଟି 62ଟି ଆସନ ଏବଂ 2015ରେ 67 ଆସନ ଜିତି ସରକାର ଗଢ଼ିଥିଲା। ଏଥର ସରକାରକୁ ଆସିବା ପାଇଁ ବିଜେପି ପୁରା ଦମ୍ ଲଗାଇ ଦେଇଛି। ଆଗାମୀ 8 ତାରିଖ ଶନିବାର ଦିନ ଭୋଟ ଗଣତି ପରେ ଜଣାପଡ଼ିବ ଦିଲ୍ଲୀ ନିର୍ବାଚନରେ କିଏ ମାରିଛି ବାଜି। Bureau report, NNS Odia.